ହ୍ୟାଲୋ ଏଭ୍ରିୱାନ୍, ଷ୍ଟଡି ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ। ଆଜି ଆମେ ପଢ଼ିବା ସୁଶିଷ୍ୟ ଉପମନ୍ୟୁର ଲାଷ୍ଟ ପାର୍ଟ ବା ପାର୍ଟ 3। ପୂର୍ବ ପାର୍ଟରେ ଆମେ ପଢ଼ିଥିଲେ, ଯେତେବେଳେ ଉପାଧ୍ୟାୟ ଜଙ୍ଗଲରେ ଉପମନ୍ୟୁଙ୍କୁ ଅନ୍ୱେଷଣ କରୁଥିଲେ, ସେଠାରେ ଅନ୍ୱେଷଣ କରୁ କରୁ ଏକ କୂପ ମଧ୍ୟରେ ଉପମନ୍ୟୁକୁ ପଡ଼ିଯାଇଥିବାର ଦେଖି ଉପାଧ୍ୟାୟ ବା ଗୁରୁ ଧୌମ୍ୟ ପଚାରିଲେ, ବତ୍ସ, ତୁମେ ଏ କୂପ ମଧ୍ୟରେ କିପରି ଭାବରେ ପଡ଼ିଗଲ? ବର୍ତ୍ତମାନ ଆମେ ଦେଖିବା ପାର୍ଟ 3 ବା ଲାଷ୍ଟ ପାର୍ଟ। ସ ପ୍ରତ୍ୟଭାସତ ଅର୍କପତ୍ରାଣି ଭକ୍ଷୟିତ୍ୱା ନୟନାଭ୍ୟାମ୍ ଅନ୍ଧଃ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହମ୍। ସ ପ୍ରତ୍ୟଭାସତ, ସ ଅର୍ଥାତ୍ ସେ, ଉପମନ୍ୟୁ, ପ୍ରତ୍ୟଭାସତ ପ୍ରତ୍ୟୁତ୍ତର ଦେଇ କହିଲା, ଅର୍କପତ୍ରାଣି ଭକ୍ଷୟିତ୍ୱା, ଅର୍କପତ୍ରାଣି ଭକ୍ଷୟିତ୍ୱା ଅର୍ଥାତ୍ ଅରଖ ପତ୍ର ଗୁଡ଼ିକ ଖାଇଦେବା ଦ୍ୱାରା, ନୟନାଭ୍ୟାମ୍ ଅନ୍ଧଃ ସନ୍, ନୟନାଭ୍ୟାମ୍ ଅର୍ଥାତ୍ ଆଖି ଦୁଇଟି, ଅନ୍ଧଃ ସନ୍ ଅନ୍ଧ ହୋଇ, ଭ୍ରମଣ, ଭ୍ରମଣ ଅର୍ଥ ବୁଲୁ ବୁଲୁ, ଅସ୍ମିନ୍ କୂପେ ପତିତୋହମ୍, ଅସ୍ମିନ୍ କୂପେ ଏହି କୂପ ମଧ୍ୟରେ, ପତିତଃ ଯୁକ୍ତ ଅହମ୍ ଏହି କୂପ ମଧ୍ୟରେ ମୁଁ, ଅହମ୍ ପତିତଃ ମୁଁ ଏଠାରେ ପଡ଼ିଯାଇଛି ବା ଏହି କୂପ ମଧ୍ୟରେ ପଡ଼ିଯାଇଛି। ଅର୍ଥାତ୍ ଉପମନ୍ୟୁ ପ୍ରତ୍ୟୁତ୍ତର ଦେଇ କହିଲା, ଅରଖପତ୍ର ଗୁଡ଼ିକ ଖାଇଦେବା ଦ୍ୱାରା ନୟନ ଦୁଇଟି ମୋର ଅନ୍ଧ ହୋଇ ବୁଲୁ ବୁଲୁ ଏହି କୂପ ମଧ୍ୟରେ ପଡ଼ିଯାଇଛି। ପରବର୍ତ୍ତୀ ଲାଇନ୍, ତମୁପାଧ୍ୟାୟ ପ୍ରତ୍ୟୁବାଚ ବତ୍ସ ଅଶ୍ୱିନୀ କୁମାରୌ ପ୍ରାର୍ଥୟସ୍ୱ ତୌ ଦେବଭିଷଜୌ ତ୍ୱାಂ ଚକ୍ଷୁଷ୍ମନ୍ତಂ କରିଷ୍ୟତଃ। ତମୁପାଧ୍ୟାୟ ପ୍ରତ୍ୟୁବାଚ ଅର୍ଥାତ୍ ତାକୁ ଉପାଧ୍ୟାୟ ବା ଗୁରୁ ଧୌମ୍ୟ ପ୍ରତ୍ୟୁବାଚ ପ୍ରତ୍ୟୁତ୍ତର ଦେଇ କହିଲେ, ବତ୍ସ ପୁତ୍ର, ଅଶ୍ୱିନୀ କୁମାରୌ, ଅଶ୍ୱିନୀ କୁମାରୌ ଅର୍ଥାତ୍ ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ, ପ୍ରାର୍ଥୟସ୍ୱ ଅର୍ଥାତ୍ ଗୁରୁ ଧୌମ୍ୟ ଉପମନ୍ୟୁଙ୍କୁ କହିଲେ, ବତ୍ସ ତୁମେ ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ ପ୍ରାର୍ଥନା କର। ତୌ ଦେବଭିଷଜୌ ତ୍ୱାಂ ଚକ୍ଷୁଷ୍ମନ୍ତಂ କରିଷ୍ୟତଃ। ତୌ ଅର୍ଥାତ୍ ସେ ଦୁଇ ଜଣ ଅର୍ଥାତ୍ ଅଶ୍ୱିନୀ କୁମାର ଦୁଇ ଜଣ, ଦେବ ଭିଷଜୌ ଦେବତାମାନଙ୍କର ବୈଦ୍ୟ ଅର୍ଥାତ୍ ଦେବବୈଦ୍ୟ ଦୁହେଁ, ତ୍ୱାಂ ତୁମକୁ, ଚକ୍ଷୁଷ୍ମନ୍ତಂ କରିଷ୍ୟତଃ ତୁମକୁ ଚକ୍ଷୁଷ୍ମାନ କରିଦେବେ। ଅର୍ଥାତ୍ ଉପାଧ୍ୟାୟ ଉପମନ୍ୟୁର ବଚନକୁ ଶୁଣି ପ୍ରତ୍ୟୁତ୍ତର ଦେଇ କହିଲେ, ବତ୍ସ ତୁମେ ବର୍ତ୍ତମାନ ଅଶ୍ୱିନୀ କୁମାର ଦୁହିଁଙ୍କୁ ପ୍ରାର୍ଥନା କର, ସେ ଦେବବୈଦ୍ୟ ଦୁହେଁ ତୁମକୁ ଚକ୍ଷୁଷ୍ମନ୍ତ କରିଦେବେ ବା ତୁମକୁ ଚକ୍ଷୁଷ୍ମାନ କରିଦେବେ। ଏଠାରେ ସନ୍ଧି ବିଚ୍ଛେଦ ପ୍ରତ୍ୟଭାସତ, ପ୍ରତିଯୁକ୍ତ ଅଭାସତ କ'ଣ ହେଇଯିବ? ପ୍ରତିଯୁକ୍ତ ଅଭାସତ। ସେହିପରି ଅର୍କପତ୍ରାଣୀ କ'ଣ ଅଛି? ଅର୍କପତ୍ରାଣୀ ଏହାର ସମାସ କଲେ କ'ଣ ହେଇଯିବ? ଅର୍କସ୍ୟ ପତ୍ରାଣୀ। କ'ଣ ହେଇଯିବ? ଅର୍କସ୍ୟ ପତ୍ରାଣୀ। ଏହା ଏକ ଷଷ୍ଠୀ ତତ୍ପୁରୁଷ ସମାସ। ପୁଣି ଏଠାରେ ଯଦି ସକାଳ ବିଭକ୍ତି ଦେଖିବା, ଅର୍କପତ୍ରାଣୀ କର୍ମଣି ଦ୍ୱିତୀୟା ହେଇଯିବ। କ'ଣ ହେଇଯିବ? ଅର୍କପତ୍ରାଣୀ କର୍ମଣି ଦ୍ୱିତୀୟା ହେଇଯିବ। ସେହିପରି ପରବର୍ତ୍ତୀ ଶବ୍ଦ ଭକ୍ଷୟିତ୍ୱା, ଏହାର ପ୍ରକୃତି ପ୍ରତ୍ୟୟ ହେଇଯିବ ଭକ୍ଷ ଯୁକ୍ତ କତ୍ୱ ପ୍ରତ୍ୟୟ। କ'ଣ ହେଇଯିବ? ଭକ୍ଷ ଯୁକ୍ତ କତ୍ୱ ପ୍ରତ୍ୟୟ। ସେହିପରି ନୟନାଭ୍ୟାମ ଅନ୍ଧଃ, ଏହାର ସନ୍ଧି ବିଚ୍ଛେଦ କ'ଣ ହେଇଯିବ? ନୟନାଭ୍ୟାମ ଯୁକ୍ତ ଅନ୍ଧଃ। କ'ଣ ହେଇଯିବ? ନୟନାଭ୍ୟାମ ଯୁକ୍ତ ଅନ୍ଧଃ। ସେହିପରି ଭ୍ରମଣ, ଏହାର ପ୍ରକୃତି ପ୍ରତ୍ୟୟ ଆମେ ପୂର୍ବରୁ ମଧ୍ୟ କରିଛେ, ଭ୍ରମ ଯୁକ୍ତ ଶତ୍ରୁ ପ୍ରତ୍ୟୟ। ସେମିତି ପତିତୋହମ୍, ଏହାର ସନ୍ଧି ବିଚ୍ଛେଦ କ'ଣ ହେଇଯିବ? ପତିତଃ ତର୍ବିସର୍ଗ ଯୁକ୍ତ ଅହମ୍। କ'ଣ ହେଇଯିବ? ପତିତଃ ଯୁକ୍ତ ଅହମ୍ ସମାନେ ପତିତୋହମ୍। ସେହିପରି କୂପେ, କୂପେ କ'ଣ ହେଇଯିବ? ଅଧିକରଣେ ସପ୍ତମୀ। କ'ଣ ହେଇଯିବ? ଅଧିକରଣେ ସପ୍ତମୀ। ସେହିପରି ପରବର୍ତ୍ତୀ ଶବ୍ଦ ତମୁପାଧ୍ୟାୟ, ଏହାର ସନ୍ଧି ବିଚ୍ଛେଦ କ'ଣ ହେଇଯିବ? ତମ୍ ଯୁକ୍ତ ଉପାଧ୍ୟାୟ। ସେମିତି ପ୍ରତ୍ୟୁବାଚ, ଏହାର ମଧ୍ୟ ସନ୍ଧି ବିଚ୍ଛେଦ ହେଇଯିବ ପ୍ରତିଯୁକ୍ତ ଉବାଚ। କ'ଣ ହେଇଯିବ? ପ୍ରତିଯୁକ୍ତ ଉବାଚ। ପରବର୍ତ୍ତୀ ଶବ୍ଦ ବତ୍ସ, ଏହାର ସକାଳ ବିଭକ୍ତି କ'ଣ ହେଇଯିବ? ସମ୍ବୋଧନେ ପ୍ରଥମା। କ'ଣ ହେଇଯିବ? ସମ୍ବୋଧନେ ପ୍ରଥମା। ସେହିପରି ଅଶ୍ୱିନୀ କୁମାରକୁ ଯଦି ଆମେ ସକାଳ ବିଭକ୍ତି କରିବା କ'ଣ ହେଇଯିବ? କର୍ମଣି ଦ୍ୱିତୀୟା। କ'ଣ ହେଇଯିବ? କର୍ମଣି ଦ୍ୱିତୀୟା। ତେବେ ପୁଣି ଥରେ ଓଡ଼ିଆରେ କହିଦେଉଛି। ଉପମନ୍ୟୁ ପ୍ରତ୍ୟୁତ୍ତର ଦେଇ କହିଲା, ଗୁରୁଦେବ, ଅରଖପତ୍ର ଗୁଡ଼ିକ ଖାଇଦେବା ଦ୍ୱାରା ଅନ୍ଧ ହୋଇ ବୁଲୁ ବୁଲୁ ମୁଁ ଏହି କୂପ ମଧ୍ୟରେ ପଡ଼ିଯାଇଛି। ତାହା ଶୁଣି ଉପାଧ୍ୟାୟ ଉତ୍ତର ଦେଇ କହିଲେ, ବତ୍ସ, ହେ ପୁତ୍ର, ତୁମେ ଅଶ୍ୱିନୀ କୁମାର ଦୁହିଁଙ୍କୁ ପ୍ରାର୍ଥନା କର, ସେ ଦେବବୈଦ୍ୟ ଦୁହେଁ ତୁମକୁ ଚକ୍ଷୁଷ୍ମାନ କରିଦେବେ। ଗୁରୁଣା ଏବ ମୁକ୍ତଃ ସ ଅଶ୍ୱିନୀ କୁମାରୌ ସ୍ତୁତବାନ୍। ଅଥ ତସ୍ୟ ସ୍ତୁତ୍ୟା ପ୍ରସନ୍ନୌ ଅଶ୍ୱିନୀ କୁମାରୌ ତତ୍ର ଉପସ୍ଥାୟ ଉପମନ୍ୟୁಂ ପ୍ରାହତୁଃ ବତ୍ସ ଇମମ୍ ଅପୂପಂ ଭକ୍ଷ୍ୟୟ। ଉପମନ୍ୟୁଃ ଅବଦତ୍ ଗୁରବେ ଅନିବେଦ୍ୟ ଇମମ୍ ଅପୂପಂ ନ ଭକ୍ଷ୍ୟୟିଷ୍ୟାମି। ଗୁରୁଣା ଏବ ମୁକ୍ତଃ, ଗୁରୁଣା ଅର୍ଥ ଗୁରୁଙ୍କ ଦ୍ୱାରା, ଏବ ମୁକ୍ତଃ ଏପରି କୁହାଯାଆନ୍ତେ, ସ ସେ ଅର୍ଥାତ୍ ଉପମନ୍ୟୁ, ଅଶ୍ୱିନୀ କୁମାରୌ ସ୍ତୁତବାନ, ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ ସେ ପ୍ରାର୍ଥନା କଲେ। ଅଥ ଏହାପରେ, ତସ୍ୟ ସ୍ତୁତ୍ୟା ପ୍ରସନ୍ନୌ ତାର ସ୍ତୁତିରେ ପ୍ରସନ୍ନ ହୋଇ, ଅର୍ଥାତ୍ ଉପମନ୍ୟୁଙ୍କର ସ୍ତୁତିରେ ପ୍ରସନ୍ନ ହୋଇ, ଅଶ୍ୱିନୀ କୁମାରୌ ତତ୍ର ଉପସ୍ଥାୟ ଉପମନ୍ୟୁಂ ପ୍ରାହତୁଃ, ଅଶ୍ୱିନୀ କୁମାରୌ ଅଶ୍ୱିନୀ କୁମାର ଦୁଇ ଜଣ, ତତ୍ର ସେଠାରେ, ଉପସ୍ଥାୟ ଉପସ୍ଥିତ ହୋଇ, ଉପମନ୍ୟୁಂ ପ୍ରାହତୁଃ ଉପମନ୍ୟୁଙ୍କୁ କହିଲେ, ପ୍ରାହତୁଃ ଅର୍ଥ କହିଲେ, ବତ୍ସ ଇମମ୍ ଅପୂପಂ ଭକ୍ଷ୍ୟୟ, ପୁତ୍ର ଇମମ୍ ଅପୂପମ୍, ଇମମ୍ ପୂପମ୍ ସନ୍ଧି ବିଚ୍ଛେଦ, ଇମମ୍ ଯୁକ୍ତ ଅପୂପମ୍, ଏହି ପିଠାଟି ଖାଇଦିଅ। ଉପମନ୍ୟୁଃ ଅବଦତ୍, ଉପମନ୍ୟୁ କହିଲା, ଗୁରବେ ଅନିବେଦ୍ୟ ଇମମ୍ ଅପୂପମ୍ ନ ଭକ୍ଷ୍ୟୟିଷ୍ୟାମି। ଉପମନ୍ୟୁ କହିଲା, ଗୁରବେ ଅନିବେଦ୍ୟ ଗୁରୁଙ୍କୁ ନ ଦେଇ, ଇମମ୍ ଅପୂପମ୍ ଏହି ପିଠାଟିକୁ, ନ ଭକ୍ଷ୍ୟୟିଷ୍ୟାମି ଖାଇବି ନାହିଁ। ପୁଣି ଥରେ ଓଡ଼ିଆରେ କହିଦେଉଛି, ଗୁରୁଙ୍କ ଦ୍ୱାରା ଏପରି କୁହାଯାଆନ୍ତେ ସେ ଉପମନ୍ୟୁ ଅଶ୍ୱିନୀ କୁମାର ଦୁହିଁଙ୍କୁ ସ୍ତୁତି କଲେ ବା ଅଶ୍ୱିନୀ କୁମାର ଦୁହିଁଙ୍କୁ ପ୍ରାର୍ଥନା କଲେ। ଏହାପରେ ତାଙ୍କ ପ୍ରାର୍ଥନାରେ ବା ତାଙ୍କ ସ୍ତୁତିରେ ପ୍ରସନ୍ନ ହୋଇ ବା ସନ୍ତୁଷ୍ଟ ହୋଇ ଅଶ୍ୱିନୀ କୁମାର ଦୁହି ଜଣ ସେଠାରେ ଉପସ୍ଥିତ ହୋଇ ଉପମନ୍ୟୁକୁ କହିଲେ, ବତ୍ସ ପୁତ୍ର ଇମମ୍ ଅପୂପମ୍ ଭକ୍ଷ୍ୟୟ, ଏହି ପିଠାଟିକୁ ଖାଇଦିଅ। ତାପରେ ଉପମନ୍ୟୁ ଅବଦତ୍, ଉପମନ୍ୟୁ କହିଲା, ଗୁରବେ ଅନିବେଦ୍ୟ ଇମମ୍ ଅପୂପମ୍ ନ ଭକ୍ଷ୍ୟୟିଷ୍ୟାମି, ଗୁରୁଙ୍କୁ ନ ଦେଇ, ଅନିବେଦ୍ୟ ଗୁରୁଙ୍କୁ ନ ଦେଇ, ଇମମ୍ ଅପୂପମ୍ ଏହି ପିଠାଟିକୁ ମୁଁ ଖାଇବି ନାହିଁ, ନ ଭକ୍ଷ୍ୟୟିଷ୍ୟାମି ଅର୍ଥାତ୍ ଖାଇବି ନାହିଁ। ଦେଖିବା ସନ୍ଧି ବିଚ୍ଛେଦ। ଏବ ମୁକ୍ତଃ, ଏହାର ସନ୍ଧି ବିଚ୍ଛେଦ କ'ଣ ହେଇଯିବ? ଏବಂ ଯୁକ୍ତ ଉକ୍ତଃ। ସେହିପରି ଗୁରୁଣା, ଗୁରୁଣା ଏହାକୁ ଯଦି ଆମେ ସକାଳ ବିଭକ୍ତି ବାହାର କରିବା କ'ଣ ହେଇଯିବ? ଅନୁକ୍ତେ କର୍ତ୍ତରୀ ତୃତୀୟା। ଏଠାରେ ଗୁରୁ ଶବ୍ଦଟି କର୍ତ୍ତା ଅଛି, କିନ୍ତୁ ଏହା ତୃତୀୟ ବିଭକ୍ତି ଅଛି ଏବଂ ଏହା ଅନୁକ୍ତ ଅଛି। ତେଣୁ ଏଠାରେ ଗୁରୁଣା ଏହାର ସକାଳ ବିଭକ୍ତି କ'ଣ ହେଇଯିବ? ଅନୁକ୍ତେ କର୍ତ୍ତରୀ ତୃତୀୟା। ସେହିପରି ପରବର୍ତ୍ତୀ ଶବ୍ଦ ସ୍ତୁତବାନ, ଏହାକୁ ଯଦି ଆମେ ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କରିବା ଏହା ହେଇଯିବ କତବତୁ ପ୍ରତ୍ୟୟ। ଅର୍ଥାତ୍ କୌଣସି ଶବ୍ଦର ଶେଷରେ ଯଦି ବାନ୍ ଉଚ୍ଚାରଣ ଆସୁଥିବ, କ'ଣ ଆସିବ? ଯଦି ବାନ୍ ଉଚ୍ଚାରଣ ଆସୁଥିବ ତେବେ ସେଠାରେ କତବତୁ ପ୍ରତ୍ୟୟ ହେଇଯିବ। ତେଣୁ ଏଠାରେ କ'ଣ ହେଇଯିବ? ସ୍ତୁଯୁକ୍ତ କତବତୁ ପ୍ରତ୍ୟୟ। କ'ଣ ହେଇଯିବ? ସ୍ତୁଯୁକ୍ତ କତବତୁ ପ୍ରତ୍ୟୟ ସମାନେ ସ୍ତୁତବାନ। ସେହିପରି ସ୍ତୁତ୍ୟା, ଏହାର ମଧ୍ୟ ପ୍ରକୃତି ପ୍ରତ୍ୟୟ ଆମେ ନିର୍ଣ୍ଣୟ କରିପାରିବା, କ'ଣ ହେଇଯିବ? ସ୍ତୁଯୁକ୍ତ କିତିନ ପ୍ରତ୍ୟୟ। କ'ଣ ହେଇଯିବ? ସ୍ତୁଯୁକ୍ତ କିତିନ ପ୍ରତ୍ୟୟ। ସେହିପରି ପରବର୍ତ୍ତୀ ଶବ୍ଦ ପ୍ରାହତୁହୁ, ଏହାର ସନ୍ଧି ବିଚ୍ଛେଦ କ'ଣ ହେଇଯିବ? ପ୍ରଯୁକ୍ତ ଆହତୁହୁ। କ'ଣ ହେଇଯିବ? ପ୍ରଯୁକ୍ତ ଆହତୁହୁ। ସେମିତି ବତ୍ସ ସକାଳ ବିଭକ୍ତି ହେଇଯିବ ସମ୍ବୋଧନେ ପ୍ରଥମା। ଇମମ୍ ଅପୂପମ୍ ସନ୍ଧି ବିଚ୍ଛେଦ, ଇମମ୍ ଯୁକ୍ତ ଅପୂପମ୍ କ'ଣ ହେଇଯିବ? ଇମମ୍ ଯୁକ୍ତ ଅପୂପମ୍। ଏଠାରେ ଅପୂପମ୍ ଯେଉଁ ଶବ୍ଦଟି ଅଛି ଏହାର ସକାଳ ବିଭକ୍ତି ଯଦି ଆମେ କରିବା କ'ଣ ହେଇଯିବ? କର୍ମଣି ଦ୍ୱିତୀୟା। କ'ଣ ହେଇଯିବ? କର୍ମଣି ଦ୍ୱିତୀୟା। ସେହିପରି ପରବର୍ତ୍ତୀ ଶବ୍ଦ ଅନିବେଦ୍ୟ, ଏହାର ଆମେ ସମାସ କରିପାରିବା, କ'ଣ ହେଇଯିବ? ନୟ ତତ୍ପୁରୁଷ ସମାସ। ଅନିବେଦ୍ୟ ଅର୍ଥ କ'ଣ? ନ ଦେଇ, ନ ନିବେଦ୍ୟ। ସମାସଟି କ'ଣ ହେଇଯିବ? ନ ନିବେଦ୍ୟ ସମାନେ ଅନିବେଦ୍ୟ। ଏହା ଏକ ନୟ ତତ୍ପୁରୁଷ ସମାସ। ସେମିତି ଏଠାରେ ଆଉ ଏକ ପ୍ରକୃତି ପ୍ରତ୍ୟୟ ଅଛି ଉପସ୍ଥାୟ। କ'ଣ ଅଛି? ଉପସ୍ଥାୟ। ଯଦି ଏହାର ଆମେ ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କରିବା କ'ଣ ହେଇଯିବ? ଉପଯୁକ୍ତ ସ୍ଥା ଯୁକ୍ତ ଲ୍ୟପ୍। କ'ଣ ହେଇଯିବ? ଉପଯୁକ୍ତ ସ୍ଥା ଯୁକ୍ତ ଲ୍ୟପ୍। ମୁଁ କହିଛି ଯେଉଁ ଶବ୍ଦର ଶେଷରେ ୟ କିମ୍ବା ଜ୍ୟ ଫଳା ଥିବ ସେଠାରେ ଲ୍ୟପ୍ ପ୍ରତ୍ୟୟ ହେବ। ତେଣୁ ଏଠାରେ କ'ଣ ହେଇଗଲା? ଉପଯୁକ୍ତ ସ୍ଥା ଯୁକ୍ତ ଲ୍ୟପ୍ ସମାନେ ଉପସ୍ଥାୟ। ପରବର୍ତ୍ତୀ ଲାଇନ୍ ଦେଖିବା। ଅଥ ଅଶ୍ୱିନୀ କୁମାରୌ ଆହତୁଃ ବତ୍ସ ଆବାମ ତେ ଅନ୍ୟୟା ଗୁରୁଭକ୍ତ୍ୟା ଅତୀବ ପ୍ରୀତୌ ସ୍ୱଃ ଚକ୍ଷୁଷ୍ମାନ ଭବ।
ଶ୍ରେୟସ୍ତେ ଭବିଷ୍ୟତି ଯଶସ୍ୱୀ ଭବ। ଅଥ ଅଶ୍ୱିନୀ କୁମାରୌ, ଏହାପରେ ଅଶ୍ୱିନୀ କୁମାର ଦୁଇ ଜଣ ଆହତୁହୁ, ଆହତୁ ଅର୍ଥାତ୍ କ'ଣ କହିଲେ। ଏହାପରେ ଅଶ୍ୱିନୀ କୁମାର ଦୁଇ ଜଣ କହିଲେ, ବତ୍ସ ରେ ପୁତ୍ର, ଆବାମ ଆମେ ଦୁହେଁ ଅର୍ଥାତ୍ ଆମ୍ଭେ ଦୁହେଁ, ତେ ତୁମର, ଅନୟା ଗୁରୁଭକ୍ତିଆ ଏହିପରି ଗୁରୁଭକ୍ତିରେ ବା ଏହିପରି ଗୁରୁଭକ୍ତି ଦ୍ୱାରା, ଅତୀବ ପ୍ରୀତୌ ସ୍ୱ ଅତ୍ୟନ୍ତ ପ୍ରୀତ ହେଲୁ ବା ଅତ୍ୟନ୍ତ ସନ୍ତୁଷ୍ଟ ହେଲୁ। ଚକ୍ଷୁଷ୍ମାନ ଭବ ତୁମେ ଚକ୍ଷୁଷ୍ମାନ ହୁଅ। ଶ୍ରେୟସ୍ତେ ଭବିଷ୍ୟତି, ଶ୍ରେୟସ୍ତେ ଶ୍ରେୟଃ ଯୁକ୍ତ ତେ, ଶ୍ରେୟଃ ଯୁକ୍ତ ତେ, ତେ ଅର୍ଥ ତୁମର, ଶ୍ରେୟଃ ଅର୍ଥ ମଙ୍ଗଳ, ଭବିଷ୍ୟତି ତୁମର ମଙ୍ଗଳ ହେଉ। ଯଶସ୍ୱୀ ଭବ ତୁମେ ଯଶସ୍ୱୀ ହୁଅ। ଅର୍ଥାତ୍ ଏହାପରେ ଅଶ୍ୱିନୀ କୁମାର ଦୁଇ ଜଣ କହିଲେ, ହେ ପୁତ୍ର, ଆମେ ଦୁହେଁ ତୁମର ଏହିପରି ଗୁରୁଭକ୍ତିରେ ଅତ୍ୟନ୍ତ ସନ୍ତୁଷ୍ଟ ହେଲୁ, ତେଣୁ ତୁମେ ଚକ୍ଷୁଷ୍ମାନ ହୁଅ ଏବଂ ତୁମର ମଙ୍ଗଳ ହେବ ଏବଂ ତୁମେ ଯଶସ୍ୱୀ ମଧ୍ୟ ହୁଅ। ତେବେ ଏଠାରେ ବତ୍ସ ଏହା କ'ଣ ହେଇଯିବ? ସମ୍ବୋଧନେ ପ୍ରଥମା। କ'ଣ ହେଇଯିବ? ସମ୍ବୋଧନେ ପ୍ରଥମା। ସେହିପରି ଗୁରୁ ଭକ୍ତିଆ କ'ଣ ଅଛି? ଗୁରୁ ଭକ୍ତିଆ, ଏହାକୁ ଯଦି ଆମେ ସମାସରେ ପରିଣତ କରିବା କ'ଣ ହେଇଯିବ? ଗୁରୌ ଭକ୍ତି ତୟା। କ'ଣ ହେଇଯିବ? ଗୁରୌ ଭକ୍ତି ତୟା। ଏହା ଏକ ସପ୍ତମୀ ତତ୍ପୁରୁଷ ସମାସ। କ'ଣ ହେଇଯିବ? ଗୁରୌ ଭକ୍ତି ତୟା, ଏହା ଏକ ସପ୍ତମୀ ତତ୍ପୁରୁଷ ସମାସ। ସେମିତି ପରବର୍ତ୍ତୀ ଶବ୍ଦ ଅତୀବ, ଏହାର ସନ୍ଧି ବିଚ୍ଛେଦ କ'ଣ ହେଇଯିବ? ଅତିଯୁକ୍ତ ଇବ। କ'ଣ ହେଇଯିବ? ଅତିଯୁକ୍ତ ଇବ। ସେମିତି ଶ୍ରେୟସ୍ତେ, ଏହାର ସନ୍ଧି ବିଚ୍ଛେଦ କ'ଣ ହେଇଯିବ? ଶ୍ରେୟଃ ଯୁକ୍ତ ତେ, ଶ୍ରେୟଃ ୟରେ ବିସର୍ଗ ଯୁକ୍ତ ତେ। ପରବର୍ତ୍ତୀ ଲାଇନ୍, ତତଃ ଉପମନ୍ୟୁଃ ଲବ୍ଧ ଚକ୍ଷୁଃ ଉପାଧ୍ୟାୟಂ ନିକଷା ଆଗତ୍ୟ ପ୍ରାଣମତ୍ ସର୍ବಂ ବଦଚ୍ଚ। ଉପାଧ୍ୟାୟଃ ତସ୍ମିନ୍ ପ୍ରୀତିମାନ ଭୂତ୍ୱା ଅବଦତ୍ ବତ୍ସ ଅଶ୍ୱିନୀ କୁମାରୌ ଯଥା ଆହତୁଃ ତଥା ତେ ଶ୍ରେୟୋ ଭବିଷ୍ୟତି। ସର୍ବେ ବେଦାଃ ସର୍ବାଣି ଧର୍ମଶାସ୍ତ୍ରାଣି ତେ ପ୍ରତିଭାସ୍ୟନ୍ତି, ତ୍ୱମେବ ସର୍ବଶାସ୍ତ୍ରଜ୍ଞଃ ଭବିଷ୍ୟସି। ତତଃ ଉପମନ୍ୟୁଃ ତାପରେ ଉପମନ୍ୟୁ ଲବ୍ଧ ଚକ୍ଷୁଃ ଚକ୍ଷୁ ଲାଭ କରି ଉପାଧ୍ୟାୟಂ ନିକଷା ଆଗତ୍ୟ ଉପାଧ୍ୟାୟଙ୍କ ନିକଟକୁ ଆସି ପ୍ରାଣମତ୍ ସର୍ବಂ ବଦଚ୍ଚ ପ୍ରଣାମ କରି ସବୁ କଥା କହିଲା। ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା, ଉପାଧ୍ୟାୟ ଅର୍ଥାତ୍ ଗୁରୁଦେବ, ତସ୍ମିନ୍ ତା ଉପରେ ଅର୍ଥାତ୍ ଉପମନ୍ୟୁ ଉପରେ, ପ୍ରୀତିମାନ ଭୂତ୍ୱା ପ୍ରୀତିମାନ ହୋଇ ଅର୍ଥାତ୍ ସନ୍ତୁଷ୍ଟ ହୋଇ, ଅବଦତ୍ କହିଲେ, ବତ୍ସ ହେ ପୁତ୍ର, ଅଶ୍ୱିନୀ କୁମାର ଯଥା ଆହତୁହୁ ଅଶ୍ୱିନୀ କୁମାର ଦୁଇ ଜଣ ଯେପରି କହିଲେ, ତଥା ସେହିପରି, ତେ ଶ୍ରେୟ ଭବିଷ୍ୟତି ସେହିପରି ତୁମର ମଙ୍ଗଳ ହେବ। ସର୍ବେ ବେଦାଃ ସର୍ବାଣି ଧର୍ମଶାସ୍ତ୍ରାଣି, ସର୍ବେ ବେଦାଃ ଅର୍ଥାତ୍ ସମସ୍ତ ବେଦ, ସର୍ବାଣି ଧର୍ମଶାସ୍ତ୍ରାଣି ଏବଂ ସମସ୍ତ ଧର୍ମଶାସ୍ତ୍ର, ତେ ପ୍ରତ୍ୟଭାସ୍ୟନ୍ତି ତୁମଠାରେ ପ୍ରତିଭାତ ହେବ, ଅର୍ଥାତ୍ ସମସ୍ତ ବେଦ ଏବଂ ସମସ୍ତ ଧର୍ମଶାସ୍ତ୍ର ଗୁଡ଼ିକ ତୁମର ଆୟତ ହେବ ବା ତୁମେ ସେଗୁଡ଼ିକ ନିଜର ଆୟତରେ ରଖିବ। ତ୍ୱମେବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟସି, ତ୍ୱମେବ ତ୍ୱಂ ଯୁକ୍ତ ଏବ ତୁମେ ନିଶ୍ଚିତ ଭାବରେ, ସର୍ବଶାସ୍ତ୍ରଜ୍ଞ ଭବିଷ୍ୟସି ତୁମେ ନିଶ୍ଚିତ ସର୍ବଶାସ୍ତ୍ରଜ୍ଞ ହେବ। ଦେଖିବା ଏଠାରେ ଲବ୍ଧ ଚକ୍ଷୁଃ କ'ଣ ଅଛି? ଲବ୍ଧ ଚକ୍ଷୁଃ, ଏହାର ସମାସ କ'ଣ ହେଇଯିବ? ଲବ୍ଧಂ ଚକ୍ଷୁଃ ଜେନମ୍। କ'ଣ ହେଇଯିବ? ଲବ୍ଧಂ ଚକ୍ଷୁଃ ଜେନମ୍। ଏହା ଏକ ବହୁବ୍ରୀହି ସମାସ। ସେହିପରି ପରବର୍ତ୍ତୀ ଶବ୍ଦ ସର୍ବମ ବଦଚ୍ଚ, ଏହାର ସନ୍ଧି ବିଚ୍ଛେଦ କ'ଣ ହେଇଯିବ? ସର୍ବମ ଯୁକ୍ତ ଅବଦତ ଯୁକ୍ତ ଚ। କ'ଣ ହେଇଯିବ? ସର୍ବମ ଯୁକ୍ତ ଅବଦତ ଯୁକ୍ତ ଚ। ସେମିତି ଆଗତ୍ୟ କ'ଣ ଅଛି? ଆଗତ୍ୟ, ଏହାର ଯଦି ଆମେ ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କରିବା କ'ଣ ହେଇଯିବ? ଲ୍ୟ ପ୍ରତ୍ୟୟ ହେଇଯିବ। ତେଣୁ ଏଠାରେ ଆ ଉପସର୍ଗ ଗମ୍ ଧାତୁ ଲ୍ୟ ପ୍ରତ୍ୟୟ ସମାନ କ'ଣ ହେଇଗଲା? ଆ ଯୁକ୍ତ ଗମ୍ ଯୁକ୍ତ ଲ୍ୟ। କ'ଣ ହେଇଯିବ? ଆ ଯୁକ୍ତ ଗମ୍ ଯୁକ୍ତ ଲ୍ୟପ। ଏଠାରେ ଆ ଉପସର୍ଗ ଗମ୍ ଧାତୁ ଏବଂ ଲ୍ୟପ ପ୍ରତ୍ୟୟ। ସେହିପରି ପରବର୍ତ୍ତୀ ଶବ୍ଦ ଧର୍ମଶାସ୍ତ୍ରାଣୀ, ଏହାର ସମାସ କ'ଣ ହେଇଯିବ? ଧର୍ମସ୍ୟ ଶାସ୍ତ୍ରାଣୀ। କ'ଣ ହେଇଯିବ? ଧର୍ମସ୍ୟ ଶାସ୍ତ୍ରାଣୀ। ଏହା ଏକ ଷଷ୍ଠୀ ତତ୍ପୁରୁଷ ସମାସ। ସେମିତି ତ୍ୱମେବ, ଏହାର ସନ୍ଧି ବିଚ୍ଛେଦ କ'ଣ ହେଇଯିବ?
ତ୍ୱମ୍ ଯୁକ୍ତ ଏବ। କ'ଣ ହେଇଯିବ? ତ୍ୱମ୍ ଯୁକ୍ତ ଏବ। ସେହିପରି ଭାବରେ ଏଠାରେ ଭୂତ୍ୱା କ'ଣ ଅଛି? ଭୂତ୍ୱା, ଏହାର ପ୍ରକୃତି ପ୍ରତ୍ୟୟ ହେଇଯିବ ଭୂଯୁକ୍ତ କତ୍ୱା ପ୍ରତ୍ୟୟ। କ'ଣ ହେଇଯିବ? ଭୂଯୁକ୍ତ କତ୍ୱା ପ୍ରତ୍ୟୟ। ସେମିତି ସର୍ବଶାସ୍ତ୍ରଜ୍ଞ କ'ଣ ଅଛି? ସର୍ବଶାସ୍ତ୍ରଜ୍ଞ, ଏହାର ସମାସ କ'ଣ ହେଇଯିବ? ସର୍ବಂ ଶାସ୍ତ୍ରಂ ଜାନାତି ଇତି। କ'ଣ ହେଇଯିବ? ସର୍ବಂ ଶାସ୍ତ୍ରಂ ଜାନାତି ଇତି। ଏହା ଏକ ଉପପଦ ତତ୍ପୁରୁଷ ସମାସ। ପରବର୍ତ୍ତୀ ଲାଇନ୍, ଉପାଧ୍ୟାୟ ବଚନାତ୍ ଉପମନ୍ୟୁଃ ତଥୈବ ଅଭବତ୍ ଅତଃ ସାଧୁକ୍ତମ୍ ଗୁରୁଭକ୍ତ୍ୟା କିಂ ନ ସିଦ୍ଧ୍ୟତି। ଉପାଧ୍ୟାୟ ବଚନାତ୍ ଅର୍ଥାତ୍ ଉପାଧ୍ୟାୟଙ୍କର ବଚନ ଅନୁସାରେ ବା ଗୁରୁ ଧୌମ୍ୟଙ୍କ ବଚନ ଅନୁସାରେ ଉପମନ୍ୟୁଃ ତଥୈବ ଅଭବତ୍, ଉପମନ୍ୟୁ ତଥୈବ ଅର୍ଥାତ୍ ସେହିପରି ହିଁ ହେଲା। ଅଭବତ୍ ଅର୍ଥ କ'ଣ? ହେଲା। ଅର୍ଥାତ୍ ଗୁରୁ ଧୌମ୍ୟ ଯେପରି କହିଥିଲେ ତୁମଠାରେ ସମସ୍ତ ବେଦ ଏବଂ ଧର୍ମଶାସ୍ତ୍ର ପ୍ରତିଭାତ ହେବ ଏବଂ ତୁମେ ନିଶ୍ଚିତ ସର୍ବଶାସ୍ତ୍ରଜ୍ଞ ହେବ, ସେହିପରି ଭାବରେ ହିଁ ଉପମନ୍ୟୁ ପରବର୍ତ୍ତୀ ସମୟରେ ସର୍ବଶାସ୍ତ୍ରଜ୍ଞ ଏବଂ ପ୍ରବୀଣ ପଣ୍ଡିତ ରୂପରେ ପ୍ରସିଦ୍ଧ ଲାଭ କରିଥିଲେ। ଅତଃ ସାଧୁକ୍ତମ୍, ଏଣୁ ଯଥାର୍ଥରେ କୁହାଯାଇଛି ଗୁରୁ ଭକ୍ତିଆ ଅର୍ଥାତ୍ ଗୁରୁଙ୍କ ଭକ୍ତି ଦ୍ୱାରା କିମ୍ ନ ସିଦ୍ଧ୍ୟତି, କ'ଣ ବା ସିଦ୍ଧି ନ କରାଯାଇପାରେ। ଅର୍ଥାତ୍ ଗୁରୁ ଭକ୍ତି ଦ୍ୱାରା ସବୁକିଛି ସିଦ୍ଧି ହୋଇପାରେ ବା ସବୁକିଛି ସଫଳ ହୋଇପାରେ। ପୁଣି ଥରେ କହିଦେଉଛି, ଗୁରୁ ଧୌମ୍ୟଙ୍କ ବଚନ ଅନୁସାରେ ଉପମନ୍ୟୁ ପରବର୍ତ୍ତୀ ସମୟରେ ସେହିପରି ପ୍ରବୀଣ ପଣ୍ଡିତ ରୂପରେ ପ୍ରସିଦ୍ଧ ଲାଭ କଲେ। ଏଣୁ ଯଥାର୍ଥରେ କୁହାଯାଇଛି ଗୁରୁଙ୍କ ଭକ୍ତି ଦ୍ୱାରା ସବୁକିଛି ସମ୍ଭବ ହୋଇପାରେ। ଏଠାରେ ସନ୍ଧି ବିଚ୍ଛେଦ ତଥୈବ ତଥା ଯୁକ୍ତ ଏବ। ସେହିପରି ସାଧୁକ୍ତମ୍ ସାଧୁ ଯୁକ୍ତ ଉକ୍ତମ୍। ବଚନାଥ୍ କ'ଣ ଅଛି? ବଚନାଥ୍, ଏହାର ଯଦି ଆମେ ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କରିବା କ'ଣ ହେଇଯିବ? ବଚ ଯୁକ୍ତ ଲ୍ୟୁଟ୍ ପ୍ରତ୍ୟୟ। କ'ଣ ହେଇଯିବ? ବଚ ଯୁକ୍ତ ଲ୍ୟୁଟ୍ ପ୍ରତ୍ୟୟ।